ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସକାଳୁ ସକାଳୁ ସବୁ ରେଡ଼ି ରୁଡ଼ା ହେଇକିରି ଆପଣମାନେ ଭାବୁଥିବେ କି କ'ଣ ୟାର ହେଇଛି, ଟୋନ୍ ପୁରା ବ୍ୟାଣ୍ଡ ବାଜିଯାଇଛି। ତ ଇଏ ହଁ ସାଙ୍ଗମାନେ, ମାନେ ଆସିକି କ'ଣ କହିଲେ ଦୁଇଟା ଯାକ ଘର ହେଇଗଲି ନା, ମାନେ ବାପ ଘରୁ ଆସିଗଲି, ଶାଶୁଘର, ମାନେ ଗୋଟେ ରାତି ନ ରହୁଣୁ ଯିବାକୁ ପଡ଼ିଲା ଗାଁକୁ। ତ ଏମିତି ସବୁ ହେଇକି ଟିକେ ହେଇଯାଇଛି ଥଣ୍ଡା। ଆଉ କ'ଣ କରିବା, ଛୋଟ ଛୋଟ ଜିନିଷ ତ ଲାଗି ରହିଥାଏ। ତ ମୁଁ ଦେଖନ୍ତୁ ଶାଶୁ ଲଗେଇ ଦେଇଛନ୍ତି ମୁଣ୍ଡରେ ଅମୃତାଞ୍ଜନ, କହିଲେ କ'ଣ ନା ଥଣ୍ଡା ହେଇଛି, ସେ ପତଞ୍ଜଳିର ଗୋଟେ କ'ଣ ସେ ଆସେ ଅମୃତାଞ୍ଜନ, ସେଇଟା ଗୋଟେ ଲଗେଇ ଦେଇଛନ୍ତି। ମାନେ ଆଖି ଫାଖି ପୋଡ଼ୁନି, କିନ୍ତୁ ତଥାପି ଟିକେ ବେଟର୍ ଲାଗୁଛି, କିନ୍ତୁ ଥଣ୍ଡାଟା ଜୋରଦାର ହେଇଯାଇଛି। ଆଉ ମୁଁ ଆସିଯାଇଛି ପୁଅକୁ ଗାଧେଇ ଦେବି। ସେଇଠି ବସିଛି ମୋ ବାଲଗୋପାଳ, ଦେଖିପାରୁଥିବେ ସବୁ ଜିନିଷ ଆଡ଼ୁ ସାଡ଼ୁ ହେଇକି ପଡ଼ି, ତାକୁ ସଜାଡ଼ିବି ବୋଲିକା କିଛି କରିପାରୁନି। ରୁମ୍ଟା ମୋର ଯାଛାତା ହେଇ ପଡ଼ିଛି, ସବୁ ଲଗେଜ୍ ମାନେ ଅନପ୍ୟାକିଂ ବି ହେଇନି, କିନ୍ତୁ ଯିବାକୁ ପଡ଼ିଲା। ସେଇଠି ସବୁ ଲଗେଜ୍ ହେରିକା ପଡ଼ିଛି। ଆଜି ସବୁ ଭାବୁଛି ଗୋଟେ ଗୋଟେ ବ୍ୟାଗ୍ ସବୁ ମାନେ ସଜାଡ଼ି ଦେବି, ପିଲାଙ୍କୁ ଶୁଆଇ ଦେଇକି ଦ୍ୱିପହରେ ଗୋଟେ ଗୋଟେ ବ୍ୟାଗ୍ ସବୁ ରେଡ଼ି କରିଦେବି। ଆଉ ବାକି ସବୁ ଜିନିଷ ହେଉଛି ବହୁତ ଖରାପ ହାଲତରେ ଅଛି, କିନ୍ତୁ ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ଢେର ସାରା ଭଲ ପାଇବା ଦେବେ ଓଡ଼ିଶା ଆମର ଓଡ଼ିଶାର ଭ୍ଲଗ୍କୁ। ଆଉ ଚାଲନ୍ତୁ ମୁଁ ଦେଖାଉଛି ତଳେ ସବୁ କ'ଣ କରୁଛନ୍ତି କ'ଣ ନାହିଁ। ଯେହେତୁ ଏଇନେ ଚାଲିଛି ଛୁଟି, ସବୁ ଛୁଆମାନେ ଘରେ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଠିକ୍ ଅଛି। କିନ୍ତୁ ତା ପୂର୍ବରୁ ଏ ପ୍ରାଣୀକୁ ଗାଧେଇ ପାଧେଇ ତାକୁ ରେଡ଼ି କରିଦିଏ, ତେଲ ଲଗେଇକି ବସିଛି ସେ। କ'ଣ ଚାଲିଛି ମୋ ଲଡୁ ଗୋପାଳ? ପାଟିରେ ଗୋଟେ କ'ଣ ପୁରେଇକି ଆସିଗଲା ମୋ ଲଡୁ ଗୋପାଳ। ଖାଲି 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 ବଦମାସି। ତୁ ଡ୍ରେସ୍ ପିନ୍ଧିକି ଆସେ, ଟିକେ ଭଲ ପିଲା ହେଇକି ଆ। ଦି ସୁନ୍ଦରୀ ଆମର ଲାଗିଛନ୍ତି ରୋଷେଇରେ।
ପାଳଙ୍ଗ ପତ୍ର।
ଆସ ମିଶିକି କରିବା।
ଜଣେ ଚଷମିସ୍ ଆମେ ଏଇନା ଆସିଛନ୍ତି ଲେକ୍ଚର ଦେଇକି ବସିକି ରୋଷେଇରେ ଇଏ କରୁଛନ୍ତି,
ଆସ। ଆସ ମିଶିକି କରିବା।
ଆଉ ଜଣେ ଏଠି ଖିଚୁଡ଼ି ବନେଇ ଚାଲିଛନ୍ତି। ତୁ ଏଠି କ'ଣ କରୁଛୁ? ମୋ ପୁଅ ଆସି ରୋଷେଇ ଶିଖିବାକୁ। ଦେ ଚାଟି ଯା, ଦେ ଚାଟି ଯା। ଏଇଠି ଆଉ ଗୋଟେ ନେକ୍ସଟ ଆଇଟମ୍ କୋବି, ନେକ୍ସଟ ଆଇଟମ୍ ଆଇଁଷ। ଚାଲ। ଓ ନାନୀ, ପୁତୁରା ମନକୁ ପାଇଲା ନା ବଦଳେଇ ଦବା?
ଆଉ ଏଟା ସୁନାଟା ଆକୁ କିଏ ଚେଞ୍ଜ କଲିବ, ଇଏ କଲିବ।
ଏଠି ପୁତୁରା ନା ଏଇ ଏମିତି କହିଲା ଭଳିଆ, ମୋ ପୁଚୁରା କାଇଁ? ମୋ ପୁଚୁରା, ଆମ ସାନ ଝିଅଟା କହିବ ମୋ ପୁଚୁରାଟା କାଇଁ?
ରାନୀ,
ହଉ ଇଣ୍ଟରଭ୍ୟୁ। ଆଉ କୁହ, ଯା କେଡ଼େ ମୋଟା ହେଇଛି, ପତଳା ହେଇଛି, ହାତୀ ହେଇଛି, ବାଘ ହେଇଛି?
ମତେ କିଛି ଲାଗୁନି, ପୁରା ମତେ ଯେମିତି ସେମିତି ଲାଗୁଛି।
ନା ନା, ଯେମିତି ସେମିତି, ତମକୁ କେବେ ଚେଞ୍ଜ ଲାଗେନି।
ମୁଁ ହେଇଯାଇଛି।
ନା ନା, ତମେ ଆମର ଜନ୍ମରୁ ସୁନ୍ଦରୀ।
ମୁଁ
ଏ ମୋ ପୁଅ କହିଲା
ବାବାରେ, ଏଇ ବାବା କହିଲୁ।
ଜନ୍ମରୁ ସୁନ୍ଦରୀ, ତମେ ଏବେ ବି ସୁନ୍ଦରୀ।
ଆଚ୍ଛା
ଲୋକମାନେ କେତେ ମିସ୍ କରୁଥିଲେ ତମକୁ ଜାଣିଛ ନା? କହିଲେ ନାନୀଙ୍କ ବିନା ଘରଟା ଘର ଭଳିଆ ଲାଗୁନି।
ଆଚ୍ଛା ଆଚ୍ଛା।
ଏବେ ଆମ ଘରଟା ପୁରିଲା ନା ବାବା? ଦେ ମାରି ପକା, ଦେ ମାରି ପକା। ଓ ଏଇଟା ଏଇ ଖେଚଡ଼କୁ ରଖିବ।
ଛାଡ଼ି ଦେଇକି ଯା,
ହଁ, ମୁଁ ସେଇଆ ଭାବୁଛି, ମୁଁ ସେଇଆ ଭାବୁଛି।
ଛାଡ଼ିଦେ।
ଦେଖୁନୁ ଦେଖୁନୁ, ଠ ଠ କଷି ଦେଇ ଯାଉଛି, ତା ହାତ ବାରିଟା।
ବାଲାନି ବାଲାନି, ଆ ଖେଚୁଡ଼ି ଖାଇବା।
ଭୋକ ଭୋକ ଭୋକ। ମୁଁ ତାର ଗିନା ଥାଳିଆ ନେଇ
ଏ ଦେଖିଲୁ, ଏଇ ଦେଖିଲୁ, ଏଇ ଦେଖିଲୁ, ଏଇ ଦେଖିଲୁ, କଣ ରୋଷେଇ କରୁଛି।
ଧାଇ ଧାଇ
ଏଇଟା କଣ? ଏଠି
ଆଗ ଖାଇଦବ, ସେ କଞ୍ଚାରୁ ଯାହା ଗୋଟେ ଦେଇଦିଅ ତ ଖାଇବାକୁ।
ଏଇ ଏଠି ରୋଷେଇ ହଉଛି।
ସେଇଟା ସେ ଖାଇବ ପରା, ତମେ ଦଉନ, ତାକୁ ଭୋକ କଲାଣି।
କହ, ବୋଉ ମୋ ପାଇଁ କ'ଣ କରିଛ?
ଦଉନ ଏନେ ଖାଇବାକୁ।
ବୋଉ ମୋ ପାଇଁ କ'ଣ ରାନ୍ଧିଛ?
ହଉ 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 ହଉ, ଏଇଟା ଖାଇବା ଆମେ, ଏଇଟା ଖାଇବା।
ଟିକେ ନାକୁ ଚଟେଇ ଦିଅ।
ଦିଅ ଦିଅ, ହାଣ୍ଡିଟା ଦେଇଦିଅ,
ତାତିଛି ବା, ଜୋରସୋର ତାତିଛି,
ହାଣ୍ଡିଟା ଦେଇଦିଅ।
ହଁ।
ଜୋରସୋର ତାତିଛି।
ଦେଖୁନ, ପୁରା ଗାଁ ଖାଇଲା ଆଣ୍ଟା କରିକି ଯାଉଛି।
ସେ ଆନିର ଚୁଟି ଆନିକି ଦିଆ ହେଇଥିଲା ଖାଇବା। ଆନି ଖାଇଲୁ। ସେ ଆନି ଚୁଟି ନିଲୁ ଟାଣିଲା, ଆନି ଚୁଟିକି ଟାଣିଲା।
ଦେଇଦବ, ସାଙ୍ଗେ ସାଙ୍ଗେ ନେଇଯିବ।
ଏଇ ଡୁଡୁ, ତମେ ମାଗିଲେ ଦିଅ ନା, ତମେ ମୋ ସୁନା ଝିଅଟା।
ଯିଏ ମାଗିଲେ କାହିଁ ଦେବେନି, କିଏ ହେଲେ ଦଉଛି। ଏଇରେ ଗଲା ଗଲା ଗଲା, ସେ ଘରକୁ ପଳେଇଲା।
ଆଜିର ଆମର ଡିନର ବିଶ୍ୱ ପ୍ରସିଦ୍ଧ ସନ୍ତୁଳା। କ'ଣ କହିବ? ଜନତା ମାଗୁଛି ଜବାବ, ଏମିତି ସନ୍ତୁଳା ତମେ କାହିଁକି ବନଉଛ?
ଆମର ବା ସନ୍ତୁଳା ପାଟି।
ସନ୍ତୁଳା ପାଟି। ଆମର ଦିନ ଡାଲମା, ରାତିରେ ସନ୍ତୁଳା। ଆମେ ଖାଲି ଭେଜିଟେବୁଲ ଖାଇ ଚାଲିଛୁ।
ଭେଜିଟେରିଆନ, ଆମେ ଭେଜିଟେରିଆନ ଆଉ ଭେଜିଟେରିଆନ ଖାଇବୁ।
ଆମ ଶାଶୁଘରେ ହେଉଛି ଆଇଁଷ ବହୁତ କମ୍ ଆସେ, ମାନେ ମାଛ ଆଉ ଇଏ ଚିକେନ୍ not allowed.
ହଁ, ଶାଶୁ ଶ୍ୱଶୁର ମୋ ଯାହା ହଉଛନ୍ତି ଭେଜିଟେରିଆନ।
ହଁ।
ଭେଜିଟେରିଆନ।
ଆଉ ନାନୀ ଆମର ରାତି ଦିନ ସକାଳେ ଉଠିଲା ଆଗ ଆଇଁଷ ନ ଖାଇଲେ ଖାଇବେନି ଖାଇବା ନା କ'ଣ? ତମ କଥାଟା ବି କୁହ। ମୁଁ ବି ଭେଜିଟେରିଆନ, ସେଇଥିପାଇଁ ଏମିତି ଚିକି ଚିକି ଧଳା ନା କ'ଣ?
ମୁଁ ବି ତ ପୁରା ଭେଜିଟେରିଆନ। ଧଳା ଏମିତି ଧଳା, ଆମର ଧଳା।
ଲୋକ କହୁଥିଲେ, କହିଲେ ତମ ବଡ଼ ନାନୀ ଆସିନାହାନ୍ତି, ଆମେ ହସଟାକୁ ବହୁତ ମିସ୍ କରୁଛୁ। ତ ଆମର ଏ ସନ୍ତୁଳାଟାକୁ ବି ଆମେ ମିସ୍ କରୁଥିଲୁ। ସାନ ନାନୀ ଆମର ଲାଗିଛନ୍ତି ରୁଟି କରିବାରେ, ଚଷମା ପିନ୍ଧିକି ଅଗେନ୍।
ଆସ, ରୁଟି ବନେଇବା ଆସ। କାମ।
ହଉଛି ହଉଛି, ଠିକ ନାନୀ।
ରୁଟି ଏଠି ବନା ଚାଲିଛି, ଆଉ ଏଠି ସନ୍ତୁଳା ଛୁଙ୍କ। ଆମର କିଛି କାମ ଦାମ ନାହିଁ। ହଁ ସାଙ୍ଗମାନେ, ଆସିଗଲି ଉପରକୁ, ସରିଗଲା ସବୁ କାମ। ଆପଣ ଦେଖିପାରୁଥିବେ ମାନେ ଅବସ୍ଥା ପୁରା 12 ବାଜିଯାଇଛି। ମୋ ଦେହଟା ବିଲକୁଲ ଭଲ ଲାଗୁନି। ଆଉ ମେଘରୁ କାହିଁକି ଏତେ ଅନ୍ଧାରିଆ କେଜାଣି। ଏଇଟା ହେଉଛି ଆମର ଉପର ଘର ରୋଷେଇ ଘର। ତ ସରିଗଲା ଯେହେତୁ କାମ, ମୁଁ ଟିକେ ଆସିଗଲି ପୁଅର କାମଟା ଛିଡ଼େଇବା ପାଇଁକା। କିନ୍ତୁ ହଁ, ଆପଣଙ୍କ ସାଙ୍ଗରେ କଥା ବି ହେବାର ଥିଲା। ତ ଆମର ଯେମିତି ମୁଁ ଦେଖେଇଲି, ଆମର ଆସିଯାଇଛନ୍ତି ବଡ଼ ନାନୀ ଆଉ ନନା ବି ଆସିଯାଇଛନ୍ତି। ଆଉ ନନୀ ନଥିଲେ ବୋଲିକା, ନନା ନଥିଲେ ବୋଲିକା ଗୋଟେ ବହୁତ କେମିତି ଗୋଟେ ଘରଟା ଗୋଟେ ଖାଲି ମାଡ଼ି ମାଡ଼ି ପଡ଼ୁଥିଲା, କାନ୍ଦ ଲାଗୁଥିଲା। କିନ୍ତୁ ଫାଇନାଲି ସେ ଆସିଗଲେ, ବହୁତ ଖୁସି ଲାଗିଲା। ଆମକୁ ଲାଗୁଥିଲା କି ଆମକୁ ମୁମ୍ବାଇ ଯିବାକୁ ପଡ଼ିବ ଯେହେତୁ ନାନୀ ନନା ନାହାନ୍ତି, କିନ୍ତୁ ଯେହେତୁ ସେମାନେ ଆସିଗଲେ ତ ଏବେ ସବୁକିଛି ବହୁତ ବଢ଼ିଆ ଲାଗୁଛି। ଆମେ ବସିକି କଥା ହେଉଛୁ, ମିଶିକି ରୋଷେଇ କରୁଛୁ। ମୁଁ ତା ଭିତରେ ଯାଇକି ସୁଟ୍ କରିଦେଉଛି, ତାଙ୍କ ଟିକେ ଚେହେରା ଆପଣମାନଙ୍କୁ ଦେଖେଇ ଦେଉଛି। କିନ୍ତୁ ହଁ, ଯେଉଁ ଦୁଃଖଟା ସେ ଭୋଗୁଛନ୍ତି ଭଗବାନ କାହାକୁ ବି ନ ଦିଅନ୍ତୁ ସେ କଷ୍ଟ ଦୁଃଖ। ଆପଣମାନେ ବି ପ୍ରାର୍ଥନା କରନ୍ତୁ ମୋ ଦେଢ଼ଶୁରଙ୍କ ଦେହ ଯେମିତି ବହୁତ ଜଲ୍ଦି ବହୁତ ଜଲ୍ଦି ଭଲ ହେଇଯାଉ, ଆଉ ନାନୀଙ୍କ ମୁହଁରେ ହସ ପୁଣି ପଳେଇ ଆସୁ। ଆଉ ଏଇଆ ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖିଦେଉଛି। ପୁଣି ଦେଖିବା ନେକ୍ସଟ ଭିଡ଼ିଓରେ। Till then bye bye, take care, health, Jay Jagannath.